ଝିଲିମିଲି ବ୍ଲଗ୍ସ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ରଜ ସରିଗଲା, ଘରୁ ଆସିଗଲି। ଆଉ ଝିଅ ତ ବାପ ଘରକୁ ଗଲା ମାନେ ବହୁତ କିଛି ଜିନିଷ ଧରିକି ଆସେ। ଯେମିତି ଆମେ ବି କିଛି ସର୍ଟସ୍ ଦେଖୁ ଆଉ କ୍ଲିପ୍ସ ଦେଖୁଛେ, ମାନେ ଝିଅମାନେ ଗୋଟେ ବ୍ୟାଗ୍ ଏମିତି କାନ୍ଧରେ ପକେଇକି ଯାଇଥିବେ, ଆସିଲା ବେଳେ ଆଉ ଜାଗା ନଥିବ। ସେ କାର୍ ହଉ, ବାଇକ୍ ହଉ, ପୁରା ଭରି ଯାଇଥିବ, ଚାରିପଟ ଭରି ଯାଇଥିବ। ସେମିତି ମୋର ବି ଅବସ୍ଥା ଥିଲା। ସେମିତି ସମସ୍ତଙ୍କର ହୁଏ। ଜେନେରାଲି ତ ସମସ୍ତେ ଘରକୁ ଗଲା ମାନେ ତାଙ୍କର ବ୍ୟାଗ୍ ପୁରା ଫୁଲ୍ ହେଇଥାଏ। ଆମେ ଏଟା ନେବୁ, ସେଟା ନେବୁ। ଘରେ ବି ସେମିତି ଦିଅନ୍ତି ସବୁ, ନେଇଯା, ଏଟା ନେଇଯା, ସେଟା ନେଇଯା। ତ ମୋର ବି ସେମିତି ଥିଲା ଅବସ୍ଥା। ଆପଣମାନଙ୍କୁ ଦେଖେଇବି ଘରୁ କ'ଣ ଆଣିଛି। ଘରୁ ତ ଜେନେରାଲି ଆଣିଛି ଯାହା ସବୁ ଆଣନ୍ତି ସମସ୍ତେ, ବିରି, ଚାଉଳ, ଡାଲି ଆଣିନି, ବିରି, ଚାଉଳ, ଏମିତି ସବୁ ମିକ୍ସଚର୍, ବିସ୍କିଟ୍, ସେସବୁ ଜିନିଷ ତ ଗ୍ରୋସରୀ ଜିନିଷ ଅଲଗା କଥା। ତା ଛଡ଼ା ଆଉ କ'ଣ ସବୁ ଆଣିଛି, ମୋତେ ରଜରେ କ'ଣ ସବୁ ଗିଫ୍ଟ ମିଳିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, please like, share and comment ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଗୋଟେ ଜିନିଷ କହିବି, ମା କ'ଣ ଦେଇଛି ରଜରେ, ସେଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଘରୁ କ'ଣ ଆଣିଛି। ମୁଁ ସେସବୁ ଗ୍ରୋସରୀ ଆଇଟମ୍ସ କି କ'ଣ ଜିନିଷ ଆଣିଛି ସେଗୁଡ଼ା ଦେଖନ୍ତୁ। ତା ଛଡ଼ା ଆଉ କିଛି ସମଥିଙ୍ଗ ସ୍ପେଶାଲ୍ ଥିଙ୍ଗସ୍ ଆଣିକି ଆସିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ମୋ ବ୍ୟାଗ୍ରେ ଯେଉଁ ଅଛି ଏରିକା ପାମ୍ ଟ୍ରି, ସେଇଟା ଆଣିଛି। ମୋ ବାପାଙ୍କର ପ୍ଲାଣ୍ଟସ୍ ବହୁତ ପସନ୍ଦ, ସବୁବେଳେ ମାନେ ଆମକୁ ଦିଅନ୍ତି। ତ ଆମେ ଗଲାବେଳେ ବାଙ୍ଗଲୋର ତ ନେବା ପସିବୁଲ୍ ନଥିଲା, କିନ୍ତୁ ଓଡ଼ିଶାରେ ରହିଲାଠୁ ଏଇଟା ବହୁତ ଭଲ ଲାଭ ହେଉଛି। ଶାଶୁଘର ଆସିପାରୁଛି ସାମାନ ସବୁ, ଘରୁ ବି ଆସିପାରୁଛି। ତ ଏଇ ପାମ୍ ଟ୍ରିଟି ଦେଇଛନ୍ତି। ଆଉ ଦେଖନ୍ତୁ, ଆମେ ମାନେ ଯାହା ବି ସବୁ ଦେଇଛନ୍ତି ୱିଥ୍ ପଟ୍, ପୁରା ମାଟି ଭରିକି ଗଛ ପୁରା ଦେଇଛନ୍ତି। ହଜବେଣ୍ଡ କହିଲେ, ମୁଁ ସେଠି ଯାଇକରି ମାନେ ପଟ୍ରେ କେମିତି ଭରିବି ସବୁ, ସେଗୁଡ଼ା ସବୁ ଖୋଜିବା ମୁସ୍କିଲ ହେବ। ତ ବାପା କହିଲେ, ହଉ, ମୁଁ ସେମିତି ଭରିକି ଦେଇଦେଉଛି। ତ ଯେତିକି ପସିବୁଲ୍ ପ୍ଲାଣ୍ଟସ୍ ବାପା ଦେଲେ। ସ୍ୱେଟିଂ ଦେଖନ୍ତୁ। ବାପା ଦେଇଛନ୍ତି ପ୍ଲାଣ୍ଟ। ଆଉ ଏଇଠି ବି ଯେଉଁ ସବୁ ପ୍ଲାଣ୍ଟ ଅଛି, ସେଗୁଡ଼ା ସବୁ ଦେଇଛନ୍ତି। ଏଇଟା ଶ୍ୱଶୁର ଆଣିଦେଇଥିଲେ, ଆମର ତୁଳସୀ ଗଛ ଆଣିଦେଇଥିଲେ, ଆଉ ଗୋଟେ ହଳଦୀ ଗଛ ଆଣିଦେଇଥିଲେ। ପ୍ରଥମାଷ୍ଟମୀରେ ବହୁତ କାମରେ ଦେବ। ଆଉ ବାପା ଦେଇଛନ୍ତି ଏଇ ଟ୍ରିଟି। ଏଇଟା ହେଲା ମଦର ଟଙ୍ଗ ପ୍ଲାଣ୍ଟ, ମାନେ ମଦର ଶାଶୁର ଜିଭ, ଶାଶୁର ଜିଭର ପ୍ଲାଣ୍ଟ। ମାନେ ଶାଶୁମାନଙ୍କର, ମାନେ ଯେମିତି ଶାଶୁ ବୋହୂଙ୍କ ରିଲେସନ୍ ଯେମିତି ଥାଏ, ମୋଷ୍ଟ ଅଫ୍ the ଫ୍ୟାମିଲିରେ ଥାଏ ଯେ ଏତେ ମାନେ ଖଟା ମିଠା ଏମିତି ରିଲେସନ୍ ଥାଏ। ତ ଏଇଟା ତା ରିଲେସନ୍କୁ ଭଲ ମେଣ୍ଟେନ୍ ରଖିବ ବୋଲି ମଦର ଟଙ୍ଗ ପ୍ଲାଣ୍ଟ। ଆଉ ଏଇଟା ଗୋଟେ କ'ଣ ପ୍ଲାଣ୍ଟ ମୁଁ ଭୁଲି ଯାଇଛି। ୱିଥ୍ ପଟ୍, ୱିଥ୍ ମଡ଼ ସବୁଠି ଦେଇଛନ୍ତି। ଏବେ ତ ଆସୁଛି ଯେଉଁ ମାନେ ମଡ଼ ଟାଇପ୍ର ଆସୁଛି, ତାକୁ ଆପଣ ବ୍ରେକ୍ କରିକି ଭିତରେ ରଖିଦେବେ, ପ୍ଲାଣ୍ଟ ଭିତରେ ପଟ୍ରେ ରଖିଦେଇକି ୱାଟର୍ ଦେଇଦେଲେ ସେ ପୁରା ମାଟି ଭଳିଆ ହେଇଯାଉଛି। ତ ଆଉ ଏଇଟା ଦେଇଛନ୍ତି ଗୋଟେ ମନି ପ୍ଲାଣ୍ଟ। ଏଇଟା ଦେଇଛନ୍ତି ଆଲୋଭେରା ପ୍ଲାଣ୍ଟ। ଏଇ ଚାରିଟା ପ୍ଲାଣ୍ଟ ଦେଇଛନ୍ତି। ଆଉ ଦେଇଛନ୍ତି ସେଇ ୟୁରୋକା ପାମ୍ଟା, ପାମ୍ ଟ୍ରି। ତ ମା କ'ଣ ଦେଇଛି ସେଇଟା ଚାଲନ୍ତୁ ଦେଖିବା। ମା ସମଥିଙ୍ଗ ସ୍ପେଶାଲ ଦେଇଛି। ଆକ୍ଚୁଆଲି ମା କେବେ ଯାଏନି ତାର ମାର୍କେଟ ଯାଏନି, କିଛି କିଣାକିଣି କରେନି, ସବୁକିଛି ବାପାଙ୍କ ପସନ୍ଦର। କିନ୍ତୁ ଯେହେତୁ ମୁଁ ଏଥର ଥିଲି, ମା କହିଲା, ଚାଲ ଟିକେ ମାର୍କେଟ ଯିବା, ଶ୍ରିୟାକୁ କିଛି ଗୋଟେ ବିଗ୍ ସରପ୍ରାଇଜ୍ ମା ଦେଇଛି, ଯେଉଁଟାକି ଅନମୋଲ ବହୁତ ମନ ଦୁଃଖ କରିଛି ଯେ ଦିଦିକି ମିଳିଗଲା, ମୋତେ ମିଳିଲାନି। ତ ସେ ତ ପୁଅଟା, ମା କହିଲା ତୋତେ ଦିଆଯିବ, ତୁ କାହିଁକି ବ୍ୟସ୍ତ? କିନ୍ତୁ ସେ ବୁଝିପାରୁ ନାହିଁ, ଦିଦି ଦିଦି ସାଙ୍ଗେ ତ ମୋର ବାଦ ବୋଲି ତାର ମାନେ ଏଇଟା ତାର ଯୁକ୍ତି ଥିଲା। ଆଉ ମା ମୋତେ କ'ଣ ଦେଇଛି? ଏମିତିରେ ତ ରଜରେ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଅନ୍ତି କିଣିବା ପାଇଁ। ତା ଛଡ଼ା ମୁଁ ଯାଇଥିଲି ଯେହେତୁ ଟୋ ରିଙ୍ଗସ୍, ଝୁଣ୍ଟିଆ ଯେଉଁଟା କୁହନ୍ତି, ବହୁତ ଦିନରୁ ଇଚ୍ଛା ଥିଲା ମୋର, ଆମର ଯେଉଁ ବୁଢ଼ା ଆଙ୍ଗୁଠି ଅଛି ଯେଉଁ ପାଦର, ସେଇଥିରେ କିଛି ପିନ୍ଧିବା ପାଇଁ, କିନ୍ତୁ କେବେ ପାଏନି, କେବେ ବି ପାଏନି। ଫାର୍ଷ୍ଟ ଟାଇମ୍ ଏଇଟା ପାଇଲି। ଏଇଟା ଏଥିରେ କ'ଣ ଗୋଟେ ପ୍ଲେନ୍ ଭେରାଇଟି, ଗୋଟେ ପ୍ଲେନ୍ ଡିଜାଇନ୍ ଥିଲା। ମା କହିଲା, ନା, ପ୍ଲେନ୍ଟା କ'ଣ ନେବୁ, ଏଇଟା ଟିକେ ଝୁମକା ଲାଗିଛି, ଷ୍ଟୋନ୍ ଲାଗିଛି, ଏଇଟା ନେଇଯା। ତ ଏଇଟା ଗୋଟେ ଡିଜାଇନ୍। ଆଉ ଗୋଟେ ମୋ ପର୍ସନାଲ୍ ଫେଭରେଟ୍ ଆଣ୍ଟିକ୍ ପିସ୍। ତ ଏଇ ଦୁଇଟା ଟୋ ରିଙ୍ଗ ମା ଦେଇଛି ମୋତେ ରଜରେ। ବାପା ଦେଇଛନ୍ତି ପ୍ଲାଣ୍ଟସ୍, ମା ଦେଇଛି ଟୋ ରିଙ୍ଗସ୍। ଲାଗୁଛି ନା ସୁନ୍ଦର? ତ ଆମ ସେ ଭୁବନର ଗୋଟେ ଜୁଏଲାରୀ ସପ୍ ଅଛି, ଦି ଗୋଲ୍ଡ, ତ ସେଇଠିକୁ ଯାଇଥିଲୁ। ମା କହିଲା, ଚାଲ ଯିବା, କିଛି ଆଣିବା। ତ ସେଠି ମୋତେ କିଛି ବ୍ୟାଙ୍ଗେଲ୍ସ ପସନ୍ଦ ଆସିଲା, ତ ମୁଁ ତାର କ୍ଲିପ୍ ନେଇଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗୁଛି ସେ ବ୍ୟାଙ୍ଗେଲ୍ସ ଗୁଡ଼ିକ, ନିଶ୍ଚୟ ଯାଇ ମାନେ ପରଚେସ୍ କରନ୍ତୁ, କି ଆପଣଙ୍କୁ ଅନ୍ୟ କେଉଁ ଜୁଏଲାରୀ ସପ୍ରେ ଯଦି ସେମିତି ମିଳିବ ସେଇ ଡିଜାଇନ୍ର, କାରଣ ସେଗୁଡ଼ା ସବୁ ଲାଟେଷ୍ଟ ଡିଜାଇନ୍। ଆଉ ମୋ ପର୍ସନାଲ୍ ଫେଭରେଟ୍ ବି ସେଥିରେ ଅଛି କିଛିଟା ବ୍ୟାଙ୍ଗେଲ୍ସ, ତ ନିଶ୍ଚୟ ପରଚେଜ୍ କରନ୍ତୁ। ଆଉ ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ଦେବେ। Thank you, ରହିଲି। ଆପଣ ଭିଡ଼ିଓଟି ଏନ୍ଜୟ କରନ୍ତୁ। Thank you. ଏଇଟା କେତେ ଗ୍ରାମ?
ଗ୍ରାମ ଆପଣଙ୍କର 26 ଗ୍ରାମ 300। ଏ ଦେଖନ୍ତୁ, ଲାଟେଷ୍ଟ ୟୁନିକ୍।
ସୁନା ରେଟ୍ଟା କେତେ କୁହ?
4790।
4790।
ଆଜ୍ଞା। ଏ ଆପଣଙ୍କର ୱେଟ୍ ବେଶୀ ଆସିବ, ନିଦା ଜିନିଷ ଆସିବ 36 ଗ୍ରାମ 320।
36 ଗ୍ରାମ ଆସିବ। ଏଇଟା ଭଲ ସୁନ୍ଦର ଲାଗୁଛି। ୟା ଭିତରେ କ'ଣ ଲାଖ ପଶିବ?
ଆଜ୍ଞା।
ଏଇଟା ଭିତରେ ଲାଖ ପଶିବ?
ଆଜ୍ଞା।
ଏଇଟା ବି ଭଲ ଲାଗୁଛି। ଏଇଟା ଲାଖ ଅଲରେଡ଼ି ଦେଇ ଦେଇଛ ତମେ ନା ଏଇଟା କାହାର ଅର୍ଡ଼ର ଅଛି?
ନାଇଁ, ମାନେ ସେଇଟା କ'ଣ, ଜିନିଷଟା ଦେଲା ପରେ ଏତିକି ମଜବୁତ ଆସେ ବୋଲି ରଖିକି ଦିଆହେଇଛି।
ଏଇଟା କେମିତି ପ୍ରୁଭ୍ ହବ କେତେ ଗ୍ରାମ ଅଛି କ'ଣ?
ଏଇଟା ସିନା ଆମେ ଏଇଟା ସେଲ୍ ନ କରିବା, ଯଦି ପସନ୍ଦ ହେଲା ଆମେ ଲାଖ ପଡ଼ିକି ବି ତାକୁ ଦେଇପାରିବୁ। କିନ୍ତୁ ଏ ଜିନିଷ କ'ଣ ଜଣେ ଜାଣିବ କି ନାଇଁ, ଏଇ ଜିନିଷ ଲାଖ ଦେବା ପୂର୍ବରୁ ଏଇ ଟାଇପ୍ର, ଲାଖ ଦେଲା ପରେ ଏଇ ଟାଇପ୍ର ରହିବ।
ଏଇଟା କେତେ? 21 ଗ୍ରାମ। ଏଇଟା କେତେ ଟଙ୍କା ପଡ଼ିବ?
21 ଗ୍ରାମ 540।
କ'ଣ ଯାହା ଆଣିବ ତାହା ନହେଲେ ପିଇଦେବ, ଟିକେ ମୁଣ୍ଡ ବିନ୍ଧିବ।
1,18,000 ଆସିବ ଆପଣଙ୍କୁ।
ଏଇଟା ଲକ୍ଷେ
1,18,000 ଆସିବ।
କୋଉଟା ଲକ୍ଷେ 18?
ଏଇଟା 21 ଗ୍ରାମ 540।
ଏଇଟା କେତେ? ଏଇଟା ଅଧିକ ଆସିବ ନାଇଁ?
ଆଜ୍ଞା।
ଏଇଟା ମୋତେ ସୁନ୍ଦର।
ଏଇଟା ଆପଣଙ୍କର ଅଛି 36।
କଣ ସିଲେକ୍ଟ ହେଲା ନା ନାହିଁ? ଖାଲି ସମୟ ନଷ୍ଟ କରୁଛ।
1,98,000 ଆସିବ।
ଲକ୍ଷେ 98, 2 ଲକ୍ଷ ଆଉ।
ଆଜ୍ଞା।
2 ଲକ୍ଷ ନେଲେ ଗୋଟେ ଟ୍ରଲି ଫ୍ରି ଦଉଛ ନାଇଁ?
ଆଜ୍ଞା।
ଆଉ ଗୋଟେ କ'ଣ ଦେଖାଅ।
ଅବିକା ଗୋଟେ ଶସ୍ତା ମିଳିଲା, କେତେ ପରସେଣ୍ଟ ହେଲା କି? 2 ଲକ୍ଷରେ 5%।
କଥା କହ, ଏଇ ଡିଜାଇନ
ଏଗୁଡ଼ା ହେଉଛି କ'ଣ? ଏଇଟା କ'ଣ ଏଇଟା କୁହନ୍ତି? ମୀନାକାରୀ ନାଇଁ?
ଆଜ୍ଞା।
ଯୋଉ ଡିଜାଇନ କହିପାରିବେ, ମଣିପୁରୀ ଡିଜାଇନ।
କ'ଣ?
ମଣିପୁରୀ ଡିଜାଇନ।
ମଣିପୁରୀ। ମାନେ ମଣିପୁର ଗୋଟେ ଆଡ଼େ ରହିଲାଣି, ରାଜସ୍ଥାନ ଗୋଟେ ଆଡ଼େ ହେଲାଣି, କିନ୍ତୁ ଗୋଟେ ଡିଜାଇନ।
ସେଇଟାକୁ କହିବେନି, ମାନେ ଅଲଗା ଅଲଗା କହିବେ।
ଆହା।
ୱେଷ୍ଟ ହେଲା, ଏଇଟା ହଉଛି ଇଷ୍ଟ।
ଏଇଟା କ'ଣ ରାଜସ୍ଥାନ ଡିଜାଇନ?
ହଁ, ଏଇଟା ରାଜସ୍ଥାନ।
ଏଇଟା ବି ଭଲ ଲାଗୁଛି। ଏଇଟା କେତେ ଗ୍ରାମ ଅଛି?
ଏଇଟା ଆପଣଙ୍କର କେରଳ ଡିଜାଇନ ଦେଖନ୍ତୁ ଏଇଟା।
ଏଇଟା ଅଛି 33 ଗ୍ରାମ 760।
ତାମାନେ ଇଏ ପଡ଼ିବ 2 ଲାକ୍ସ।
ଯୋଉଟା ଯୋଉଠୁ ଆସୁଛି ସେଇ ନା।
1,82,000।
ଏଇଟା କ'ଣ ସାଉଥ ଡିଜାଇନ?
ଗୋଟେ ଲକେଟ୍ ଖାଲି ଦେଖେଇବେ।
ଏଇଟା କେତେ? 30 24 ନାଇଁ?
ଆଜ୍ଞା।
ଏ ଭଲ ଲାଗୁଛି ନାଇଁ? ଏ ପୁରା କ'ଣ 22 କ୍ୟାରେଟ୍?
ଆଜ୍ଞା, ସବୁ 916 ହଲମାର୍କର।
ଛୋଟିଆଟେ କ'ଣ ଦିଅ ମୁଁ।
ବିଗ୍ ମାପ ଇଏ ରହିବ ଆପଣଙ୍କର ସ୍ମଲ୍ର। ଏ ଆପଣଙ୍କୁ ଆସିଯିବ 18 ଗ୍ରାମ 560।
ଏଇଟା କମ୍ ଗ୍ରାମ ଅଛି। ୟା ତଳେ ତ ଲାଖ ଦେଇ ହେବନି?
ୟା ଦେହରେ ଗୋଲ୍ଡେନ୍ର ଜରି ରହିବ, ଗୋଲ୍ଡେନ୍ ଜରି ଉପରେ ଆପଣଙ୍କର ଲାଖ ରହିବ।
ଓ, ଲାଖ ରହୁଛି ଏଇଟା?
ଆଜ୍ଞା।
5,000 ଟଙ୍କା ଭିତରେ ହେଲେ ଚଳିବ।
ଥରେ ବି ଚୁଡ଼ ଆସିବ ପିଓର 916ର।
13 ଗ୍ରାମରେ?
13 ଗ୍ରାମ 400।
ଏଇଟା କେତେ, 2 4?
ଆଜ୍ଞା।
ଆଉ କ'ଣ ତମର ଅଫର୍ କ'ଣ ଅଛି, ସ୍କିମ୍ କ'ଣ ଅଛି କୁହ।
ସ୍କିମ୍ ଆମର ଅଛି, ଆପଣ ଧରନ୍ତୁ ପର୍ ମନ୍ଥରେ ଆପଣ 1000 ରୁପିଜ୍ ଲେଖା ରଖୁଛନ୍ତି 12 ମନ୍ଥ, ତ 13 ମନ୍ଥରେ ଆଉ ଆପଣ 1000ର ବୋନସ୍ ଆକାରରେ ପାଇବେ, ଯେଉଁଟାକି ଆପଣ 100% ବୋନସ୍। ଯଦି ସେଇଟାକୁ ଆପଣ ୱାନ୍ ଇୟର୍ରେ ଆପଣ ପରଚେସ୍ ନ କରିକି 16 ମନ୍ଥ ରଖୁଛନ୍ତି, ତ ଆପଣ ସେଇଟା 160% ହିସାବରେ 1600 ଟଙ୍କା ପାଇପାରିବେ। ଧରନ୍ତୁ ସେଇଟା ଯଦି ଆପଣ 18 ମନ୍ଥରେ ନ ପରଚେସ୍ କରିକି ଆପଣ ଯଦି 24 ମନ୍ଥରେ ପରଚେସ୍ କରୁଛନ୍ତି, ତାହେଲେ ସେଇଟା ଆପଣ 250% ହିସାବରେ 2500 ଟଙ୍କା ହିସାବରେ ବେନିଫିଟ୍ ପାଇବେ। ୱାନ୍ ଇୟର୍ରେ ଆପଣ 1000 ଟଙ୍କାରେ 2500 ଟଙ୍କା ପାଉଛନ୍ତି। ସେଇ ଟାଇପ୍ର ଯଦି 2000 ରଖିବେ, ତ ଆପଣ ୱାନ୍ ଇୟର୍ରେ 5000ର ବେନିଫିଟ୍ ପାଇବେ।
2 ଇୟର୍ରେ ନା?
2 ଇୟର୍ରେ ଆପଣ 5000ର ବେନିଫିଟ୍ଟା ପାଇବେ। ତ ସେଥିପାଇଁ ଆପଣଙ୍କର ବି ରହୁଛି ଗୋଲ୍ଡ ପ୍ରୋଟେକ୍ସନ୍ ପ୍ଲାନ୍। ଆପଣ ଯଦି 50% ବୁକିଂ କରୁଛନ୍ତି, ତ ଆପଣ 2 year, sorry, 2 month ଭିତରେ ଯଦି ଗୋଲ୍ଡ ରେଟ୍ ଆପଣଙ୍କର ବଢ଼ିଯାଉଛି, ତାହେଲେ ଆପଣ ଆଜିର ରେଟ୍ ହିସାବରେ ପାଇବେ। ଯଦି ରେଟ୍ କମିଯାଉଛି, ତାହେଲେ ଆପଣ କମିଲା ରେଟ୍ ହିସାବରେ ପାଇବେ। ଆଉ ଆମର ସ୍ପେଶାଲ ଅଫର୍ ବି ରହୁଛି, ବ୍ୟାଗ୍ ରହୁଛି, ଆପଣଙ୍କର ପରଚେସ୍ ଉପରେ ଡିପେଣ୍ଡ କରେ। ବିଗ୍ ବ୍ୟାଗ୍ ଦେଖୁଛନ୍ତି, ତା ବ୍ୟାଗ୍ ସେ ଆପଣଙ୍କର ଅପ୍ ଟୁ 3 ଲାଖ୍ରେ ଆସୁଛି। ତ ତା ତଳକୁ ଦେଖୁଛନ୍ତି ମିଡ଼ିୟମ୍ ବ୍ୟାଗ୍, ସେ ଆପଣଙ୍କୁ 2.5 ଲାଖ୍ ପରଚେସ୍ରେ ମିଳିବ। ତା ତଳକୁ ଯେଉଁ ଅଛି ଯେଉଁ ସ୍ମଲ୍ ବ୍ୟାଗ୍, ସେ ଆପଣଙ୍କର 1.5 ଲାଖ୍ରେ ଅଛି। ତ ଏଭ୍ରି ପରଚେସ୍ ଉପରେ ଆପଣଙ୍କର ବ୍ୟାଗ୍ ବେନିଫିଟ୍, ବ୍ୟାଗ୍ ରହୁଛି। ତାପରେ ମାନେ ସ୍ପେଶାଲ ରହିବ ଆପଣଙ୍କର ମେକିଂ ଚାର୍ଜ ଉପରେ ଡିସକାଉଣ୍ଟ ରହିବ।
Making charge?
Making charge ଉପରେ ଡିସକାଉଣ୍ଟ ରହିବ ଅପ୍ ଟୁ। ଯଦି ଆପଣ ଗୋଲ୍ଡ ପ୍ରୋଟେକ୍ସନ୍ ପ୍ଲାନ୍ ବି ଅଛି। ଆପଣ ଯଦି ଗୋଲ୍ଡ ପ୍ରତି ମାସରେ ବୁକିଂ କରିବାକୁ ଚାହୁଁଛନ୍ତି, ଯଦି ଆପଣ 24 ମନ୍ଥ ଯଦି ଆପଣ ବୁକିଂ କରି ରଖୁଛନ୍ତି, ଧରନ୍ତୁ 24 ମନ୍ଥ ଆପଣ ଗୋଲ୍ଡ ପର୍ ମନ୍ଥରେ ବୁକିଂ କଲେ, 1 ଗ୍ରାମ ହଉ, 2 ଗ୍ରାମ ହଉ, ଯାହା ବି ହଉ, ଆପଣ ଯେତେବେଳେ ପରଚେସ୍ କରିବେ, ଆପଣଙ୍କର making charge up to 20, sorry, 50%। ଯଦି ଆପଣ 12 ମନ୍ଥରେ ନେଉଛନ୍ତି, ତାହେଲେ ଆପଣ 30%ର ହକଦାର, ମାନେ ମେକିଂର ଅଫ୍ ରହିବ। ଯଦି 18 ମନ୍ଥ ରହୁଛି, ତାହେଲେ ଆପଣଙ୍କର 40%। ଯଦି 24 ମନ୍ଥ ରହିବ, ତାହେଲେ ଆପଣ 50% ଚାର୍ଜ ଉପରେ ଡିସକାଉଣ୍ଟ ପାଇପାରିବେ।
ମେକିଂ ଚାର୍ଜ ଏଇଟା ଟିକେ ଦେଖେଇଲେ, ସେ ହାରଟା କ'ଣ ଗୋଟେ ଅଲଗା ଦେଖାଯାଉଛି। ସେଇ ଯୋଉ ନାଇଁ, ଏଇ କଡ଼ଟା, ଏପଟଟା।
ଦେଖନ୍ତୁ, ଏ ସବୁ ହେଉଛି ଆପଣଙ୍କର ବମ୍ବେ ପରଚେସ୍ ଆଇଟମ୍ ଦେଖନ୍ତୁ।
ଆଉ ତମ ଦୋକାନରେ କିଛି ଡିସକାଉଣ୍ଟ ଫିସକାଉଣ୍ଟ ନାହିଁ ରଜ ଉପଲକ୍ଷେ?
ଏଇଟା କ'ଣ, ମାନେ ଏଇଟା କ'ଣ ଡିଜାଇନ?
ସ୍ପେଶିଆଲ ଅଫର ଲାଗିବ।
ଏଇଟାରେ କ'ଣ ଆଉ ଡିସକାଉଣ୍ଟ?
ସେ ଆପଣଙ୍କର ରହୁଛି ସବୁ ବମ୍ବେ ଡିଜାଇନର ଆଇଟମ୍ ରହୁଛି।
ଏଇଟା କେତେ କି? ଏତିକି ଆସିବ?
ଏଇ ଡିଜାଇନ ଦେଖନ୍ତୁ।
ଏଇଟା ନେଇଥିଲେ ବା, ଏଇଟା 4000 ପ୍ଲସ୍।
ଏଇଟା ମୁଁ ବହୁତ ଦିନ ପରେ ଦୋକାନ ଆସିଛି, ମୁଁ ଆସିନି।
ଆଉ କ'ଣ କେତିକି?
ଏଇଠି ଗୋଟେ ଡିଜାଇନ ଦେଖନ୍ତୁ।
କିଛି ଅସୁବିଧା ନାହିଁ ଏଇଟା।
ଏଇଟା କ'ଣ ପୁରା ନିଦା କାମ ନା ହାଲକା କାମ?
ଆଜ୍ଞା, ନିଦା କାମ। ଇଏ ଅଛି ଆପଣଙ୍କର 22 ଗ୍ରାମ ସମଥିଙ୍ଗ, 22 ଗ୍ରାମ 270। ଆଉ ଏଇ ଯେଉଁ ଆଇଟମ୍ ଆପଣ ଦେଖିଲେ, ମାତ୍ର 17 ଗ୍ରାମ 500ରେ ଅଛି। ୟାର ବି
ହଁ,
ଦିଅ।
ଝିଅକୁ ଦେଖିବ, ଝିଅ ଦେଖିବ।
ଲଙ୍ଗ ନେକଲେସ୍ ଡିଜାଇନ ଦେଖନ୍ତୁ।
ରାଣୀ ହାର ନାଇଁ?
ଆଜ୍ଞା, 35 ଗ୍ରାମ 100ରେ।
ଆମେ ଝିଅ ଯାଇ ତ ବସିକି ଗାଡ଼ିରେ।
ଇଏ ଅଛି ଆପଣଙ୍କର 37 ଗ୍ରାମ 810।
ବୁଲି ବୁଲି ଯାଉଛନ୍ତି ସାର୍।
ଆମ ଇଏ ଇଏ ଆମ ନାତି। ଇଏ ଅଛନ୍ତି TCS।
ଭଲ ଲାଗୁଛି ସବୁ ଡିଜାଇନ ଗୁଡ଼ା।
ସେ ଥିଲେ ଗଲା ଏ ବର୍ଷ TCS Bhubaneswar.
Next time ଆସିଲେ ଆଉ ଗୋଟେ କ'ଣ କରିବା ଆଉ।
ଗିଫ୍ଟ ଆଇଟମ୍ ଆକାରରେ ରହିବ, ଗିଫ୍ଟ ଆଇଟମ୍ ଆକାରରେ। ଆପଣ ଧରନ୍ତୁ ପରଚେସ୍ ଉପରେ ଡିପେଣ୍ଡ କରେ। ଆପଣଙ୍କର ଲୟାଲିଟି କାର୍ଡ଼ ବି ଇସ୍ୟୁ ହେଇଯାଇଛି। ଦି ଗୋଲ୍ଡ ତରଫରୁ ଲୟାଲିଟି କାର୍ଡ଼ ଇସ୍ୟୁ ହେଇଛି, ଯେଉଁ କାର୍ଡ଼ ଦ୍ୱାରା କି ଆପଣ ଆଜ୍ଞା।
ଏଇଟା ଗିଫ୍ଟରେ ଦଉଛ? ଆମର ତ ଏତେ ଜିନିଷ ଗଲାଣି, ଆମକୁ ଏଇଟା ଦିଅ।
ଆପଣଙ୍କର ଲୟାଲିଟି କାର୍ଡ଼ ଆପଣଙ୍କର ଇସ୍ୟୁ ହେଇଯିବ।
ମୁଁ ଭୁବନେଶ୍ୱରରେ ବସେଇବା ଯାଇନି ନାଇଁ ଯାଇ।
ହଉ, ଲୟାଲିଟି କାର୍ଡ଼ ଇସ୍ୟୁ ହେଲା ପରେ
ତାର ପଏଣ୍ଟ ହିସାବରେ ଆପଣଙ୍କର ଭାଲୁଏସନ୍ ହେବ। ଯଦି ପଏଣ୍ଟ ହିସାବରେ ଆପଣ ନେଇଯିବେ- ନା।
ଇଏ କ'ଣ ଗୋଲ୍ଡ ରହିଛି କାମ? ପାଣି ଦିଆଯାଇଛି, ଗୋଲ୍ଡ ପାଣି ନା ନାଇଁ?
ଗୋଲ୍ଡର କାମ ଦେଖିବେ, ଇଏ ଦେଖିବେ ଗୋଲ୍ଡ।
ଏ ମୂର୍ତ୍ତି ସବୁ ଗୋଲ୍ଡ?
ଆଜ୍ଞା।
ନାଇଁ, ଏଇଟା ଗୋଲ୍ଡ।
999
ଏଇଟା କେତେ ପଡ଼ିବ?
ଏ ଆପଣଙ୍କ ପ୍ରାଇସ୍ ଆସିଯିବ 5500।
ମାନେ 1 ଗ୍ରାମ ଗୋଲ୍ଡ ଅଛି?
ଆଜ୍ଞା।
1 ଗ୍ରାମ ଗୋଲ୍ଡ ପୁରା କୃଷ୍ଣଙ୍କର ଇଏଟା ହେଇଛି ନାଇଁ?
ଇଏ ସିଲଭର ଆଇଟମ୍, ସିଲଭରର।
ଆରେ, ଏଇଟା କି ଥାନା ଯେ ଝିଅ? ନାଇଁ।
ସବୁ ଜିନିଷ ଗଦେଇ ଦେଲେଣି ଆଉ। ଆଜ୍ଞା, ମା ଆଜି ବହୁତ ଦିନ ପରେ ମାର୍କେଟ ଆସିଛି, କ'ଣ ନେଉଛୁ? ରଜରେ ଗିଫ୍ଟ ଦେଉଛି ଝିଅକୁ, ନାତୁଣୀକି, ନାତିକି।
ସେ ତ ସେମିତି ବୁଲାବୁଲି କରିବାକୁ ଭଲ ଲାଗେ। ମୋ ଘର ଭଲ, ମୁଁ ଭଲ, ପିଲାମାନଙ୍କ ପାଇଁ ସବୁ ଖାଦ୍ୟ ପାନୀୟ ପ୍ରସ୍ତୁତ କରିକିରି ଘରେ ରେଷ୍ଟ ନେବାକୁ ମୋତେ ଭଲ ଲାଗେ।
ମାର ନାତୁଣୀକି ଗିଫ୍ଟ, ଝିଅକୁ ଗିଫ୍ଟ, ଝିଅକୁ ରୂପା ଗିଫ୍ଟ, ନାତୁଣୀକି ସୁନା ଗିଫ୍ଟ। ନାତି ଖାଲି ଜେଲସ୍ ହେଉଛି, କାହିଁକି ଦିଦି ପାଇଁ କିଛି ଗିଫ୍ଟ ଯାଉଛି। ସେ ସୁନା ଚେନ୍ ସବୁ ତ କାଢ଼ିଲାଣି, ସ୍କୁଲ ଯିବ ବୋଲି। ସେ କ'ଣ ପୁଅ ପିଲାଟା ସୁନା କ'ଣ କରିବ?
23 ଗ୍ରାମ 280।
ଖୁସି ହୋ, ଦିଦି ପାଇଁ ଗିଫ୍ଟ, ଖୁସି ହବୁ ନା ଭାଇଟା ଆଉ।
ସେ କହିଲି 40 ଆଉଟ୍ ଅଫ୍ 40 ରଖୁନି କି?
ହଁ।
ମୁଁ କହିଲି ସେ ଦିଦି 20 ଆଉଟ୍ ଅଫ୍ 20 ନା, ମୁଁ ତ 40 ଆଉଟ୍ ଅଫ୍ 40। ସେ କାନ୍ଦୁ କାନ୍ଦୁ କାନ୍ଦୁ
ହେଲେ ସେମିତି ସେ ମୁଦି ବି ରହିଲା ତାର ଥରେ।
ଆଉ କିଏ ଡେରି କରୁଛନ୍ତି।
ବାବା, ଖୁସି ହୋ, ଦିଦି ପାଇଁ ମାୟ। ଏଇଟା ଦିଦିର ଗୋଟେ ଥିଲା, ଡ୍ୟୁ ଥିଲା, ସେଥିପାଇଁ ଦିଦି ପାଇଁ ଯାଉଛି।
ମୁଁ ତ ବୁଝଉଛି, ସେମିତି ଆଉ।
ଦଶହରା ବେଳକୁ ଆସିଲେ ଗିଫ୍ଟ।
ଯୋଉ ଡ୍ରେସ୍ ଗଲା ଦିଦି ପାଇଁ ଯାଇଛି କି?
ହଁ।
ଆଉ ଦିଦି ଟ୍ରାଏ କରିବନି?